ତାତିରୁ ତ୍ରାହି ନାହିଁ। ପ୍ରବଳ ତାତି ସହିତ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରିଟି ସହରର ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 42.2 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 41.4 ଡିଗ୍ରୀ, ସମ୍ବଲପୁରରେ 41.2 ଡିଗ୍ରୀ, ଭୁବନେଶ୍ୱରରେ 41 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ବାଲେଶ୍ୱରରେ 38.2 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ଚାନ୍ଦବାଲିରେ 37.8 ଡିଗ୍ରୀ, ପୁରୀରେ 35 ଡିଗ୍ରୀ, ଗୋପାଳପୁରରେ 34.4 ଡିଗ୍ରୀ ଏବଂ ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଉପକୂଳ ଓଡ଼ିଶାରେ ଆଜି ଦୃଷ୍ଟାନ୍ତମୂଳକ ତାପମାତ୍ରା ବୃଦ୍ଧିର ସମ୍ଭାବନା ଅଛି। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ସକ୍ରିୟ ଅଛି। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ଅଧିକ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ଆଜି ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏ ସମୟରେ ବାହାରକୁ ଗଲେ ଆବଶ୍ୟକ ପଦକ୍ଷେପ ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଶୋଷ ଲାଗୁନଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ସେପରି ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆସନ୍ତା 22 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ମୌସୁମୀ ଅଗ୍ରସର ନେଇ ଅନୁକୂଳ ହୋଇଛି ପାଗ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 18ରୁ 21 ଭିତରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବ। 21 ତାରିଖ ଯାଏ ପଶ୍ଚିମ ଓଡ଼ିଶାରେ ତାତି କମିବାର ସମ୍ଭାବନା କମ୍ ରହିଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ପ୍ରଶାନ୍ତ ମହାନ୍ତି ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ। ଝାରସୁଗୁଡ଼ା ଯିବା ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ପଶ୍ଚିମ ଓଡ଼ିଶା ଜଳୁଛି, ଯଦିଓ ଉପକୂଳରେ ଟିକିଏ କମ୍ ଥିଲା, କିନ୍ତୁ ଗୁଳୁଗୁଳି ପ୍ରଭାବ ବହୁତ ଅଧିକ। ଯଦି କହିପାରିବା, ଝାରସୁଗୁଡ଼ାରେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ପାଣିପାଗ?
ଇତିଶ୍ରୀ, ଦେଖନ୍ତୁ, ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶା ତାତିରୁ ମୁକ୍ତି ପାଇନାହିଁ। ଗତକାଲି ଝାରସୁଗୁଡ଼ାରେ ସାମାନ୍ୟ ବର୍ଷା ହେଇଥିଲା ସନ୍ଧ୍ୟାବେଳେ ଝଡ଼ ତୋଫାନ ସହିତ। ତା ସତ୍ତ୍ୱେ ଝାରସୁଗୁଡ଼ାର ଆଜିର ତାତି ସବୁ ରେକର୍ଡ଼କୁ ଭାଙ୍ଗିବାର ସମ୍ଭାବନା ଦେଖାଦେଇଛି। କାରଣ ବର୍ତ୍ତମାନ ଦିନ 2ଟା ସମୟ, 2ଟା ବେଳକୁ ବର୍ତ୍ତମାନ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଝାରସୁଗୁଡ଼ା ସହର ଆଖପାଖ ଅଞ୍ଚଳରେ 44 ଡିଗ୍ରୀ ରହିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ଯେଉଁ କୋଇଲା ଖଣି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଇଏ ତାତି ଆହୁରି ଅଧିକ ମଧ୍ୟ ଅନୁଭୂତ ହେଉଛି। ଏହା ସହିତ ଯଦି ଗୁଳୁଗୁଳିର କଥା କହିବା, ତାହେଲେ ଗୁଳୁଗୁଳି ଗତକାଲି ବହୁତ ଅଧିକ ଅନୁଭୂତ ହେଇଥିଲା। ଆଜି ସାମାନ୍ୟ ପବନ, ଯେହେତୁ ଗତକାଲି ବର୍ଷା ହେଇଥିଲା, ଝଡ଼ ତୋଫାନ ହେଇଥିଲା, ଆଜି ଟିକେ ପବନ ଅଛି। ଖରା ତାତି ଜୋର ରହିଛି, କିନ୍ତୁ ସେ ଭିତରେ ଟିକେ ପବନ ରହିଥିବା ଯୋଗୁଁ ଗୁଳୁଗୁଳି ସାମାନ୍ୟ କମ୍ ରହିଛି ଗତକାଲି ଠାରୁ। କିନ୍ତୁ ଏବେ ବି ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ ବା ଖରା ତାତିରୁ ନିସ୍ତାର ମିଳୁନାହିଁ। ଯେଭଳି ଭାବରେ ଆପଣ ରଖୁଥିଲେ ତଥ୍ୟ ଯେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ତାତିରୁ ମୁକ୍ତି ପାଇବ ନାହିଁ, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଖରା ପାଇଁ ଏବଂ ଗ୍ରୀଷ୍ମ ପ୍ରକୋପ ପାଇଁ। ସମସ୍ତଙ୍କ ଭିତରେ ଗୋଟେ ଗତକାଲିର ସନ୍ଧ୍ୟାରେ ଯେତେବେଳେ ବର୍ଷା ଝଡ଼ ତୋଫାନ ହେଇଥିଲା, ସେ କିଛି ଆଶା ସଞ୍ଚାର ହେଇଥିଲା। ବହୁତ ସ୍ଥାନରେ ଲୋକ ଖୁସିରେ ବାହାରେ ରହି ନାଚିଥିଲେ ମଧ୍ୟ, କିନ୍ତୁ ଯେ ଖରା ଏତେ ପରିମାଣରେ ହେଉଛି, ତାକୁ ନେଇକରି ସମସ୍ତେ ବ୍ୟସ୍ତ ବିବ୍ରତ। ଏହା ସହିତ ସାମାନ୍ୟ ପବନ ହେଲେ ଯେଭଳି ଭାବରେ ବିଜୁଳି କାଟ ହେଉଛି, ଗତକାଲିର କଥା ଯଦି କହିବା, ବିଜୁଳି କାଟ ପାଖାପାଖି 9 ଘଣ୍ଟା ପରେ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସଂଯୋଗ ହେଇପାରିଥିବା ହେବାର
ବେଡ଼ି ଉପରେ କୋରଡ଼ା ନିଶ୍ଚିତ ଭାବରେ। ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି, ଏକ ତ ତାତିରୁ ନିସ୍ତାର ନାହିଁ, ତାପରେ ଗୁଳୁଗୁଳି ଏବଂ ତା ଉପରେ ବିଜୁଳି କାଟ ସମସ୍ୟାକୁ ବହୁଗୁଣିତ କରୁଛି। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ପ୍ରଶାନ୍ତ ମହାନ୍ତି, ଅଧିକ ତଥ୍ୟ ରଖୁଥିଲେ ଯେଉଁଭଳି ଭାବରେ ଆଜିର ପାଗ ସମ୍ପର୍କରେ।